ଛୋଟ ଶିଶୁଙ୍କ ପାଇଁ ହୋଇଛି କଳିକା କେନ୍ଦ୍ର, ହେଲେ କେଉଁଠି ଜଣେ ତ ଦି ଜଣ, କେଉଁଠି ଜମା ହେଉନାହାନ୍ତି ପିଲା, କିନ୍ତୁ 15ରୁ 20 ପିଲା ଦର୍ଶାଇ ଚାଲିଛି ବ୍ୟୟବରାଦ। ଯାଜପୁର ଜିଲ୍ଲା ଦଶରଥପୁର ଏବଂ ବିଞ୍ଝାରପୁର ଦେଖିବା ରିପୋର୍ଟ। ଶିମିଳିପାଳରେ ଲୋପ ପାଇଯିବ କି ଗୋମୁହାଁ କୁମ୍ଭୀର? ଯଶୀପୁର ରାମତୀର୍ଥରେ ଥିବା ରାଜ୍ୟର ଏକମାତ୍ର ଗୋମୁହାଁ କୁମ୍ଭୀର ପ୍ରଜନନ କେନ୍ଦ୍ରରେ ତାଲା। କମି କମି ଯାଉଛି କୁମ୍ଭୀରଙ୍କ ସଂଖ୍ୟା। ବିଭାଗୀୟ ମନ୍ତ୍ରୀ କହିଲେ ବିଶେଷଜ୍ଞଙ୍କ ସହିତ ଆଲୋଚନା କରି ପଦକ୍ଷେପ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବନାଞ୍ଚଳ କାଳ ନଦୀ ପଠାରେ ବାଘ ପାଦଚିହ୍ନ ଦେଖି ଆତଙ୍କିତ ଗ୍ରାମବାସୀ। ଘଟଣାସ୍ଥଳରେ ବନ ବିଭାଗର ଅନୁଧ୍ୟାନ, ସତର୍କ ରହିବାକୁ ମାଇକ୍ ଯୋଗେ ଗାଁ ଗାଁ ବୁଲି କରାଉଛନ୍ତି ସଚେତନ। ସେପଟେ ନୂଆପଡ଼ା କମନାରେ ବାଘ ଶିକାର ଅଭିଯୋଗରେ ଦୁଇ ଗିରଫ। ଭଦ୍ରକ ଜିଲ୍ଲା ଧାମନଗର ଭଣ୍ଡାରୀ ପୋଖରୀ ସୀମାରେ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା। ପ୍ରଶାସନ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପାଟିତୁଣ୍ଡ। ତହସିଲଦାରଙ୍କୁ ଘେରିଲେ ଗ୍ରାମବାସୀ। ପ୍ରବଳ ବିରୋଧ ସତ୍ତ୍ୱେ ବେଆଇନ ଭାବରେ ନିର୍ମିତ ଦୋକାନ ଗୃହ ଉଚ୍ଛେଦ।